କେତନ ଲଗାଉଥିଲେ ଖପା ଚୁଟି, ସିୟାଙ୍କୁ ଲାଗୁଥିଲା ଭାରି ଲାଜ। ଏହି କାରଣରୁ ସାଙ୍ଗମାନଙ୍କ ସାମ୍ନାକୁ କେତନକୁ ନେଇ ପାରୁନଥିଲେ ସିୟା। ଖପା ଚୁଟି ପାଇଁ ସବୁବେଳେ କେତନକୁ ଅପମାନ କରୁଥିଲେ ସିୟା। ଟିକେ ଟିକେ କଥାରେ ତାଙ୍କର ମଜାକ ଉଡ଼ାଉଥିଲେ। ତାଙ୍କ ସହ ବାହାରକୁ ଯିବାକୁ ସବୁବେଳେ କୁଣ୍ଠାବୋଧ କରୁଥିଲେ ସିୟା। ପୁନେ ଲୋହଗଡ଼ ଦୁର୍ଗରେ କେତନ ଅଗ୍ରୱାଲଙ୍କ ମୃତ୍ୟୁ ଘଟଣାର ଅଭିଯୁକ୍ତ ସିୟା ଗୋଏଲ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। କଷ୍ଟଡିରେ ପୋଲିସ ପଚରା ଉଚରା ବେଳେ ସିୟା ରୁରାଲ ପୋଲିସ ନିକଟରେ ଏଭଳି କିଛି ଖୁଲାସା କରିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଖପା ଚୁଟି ପାଇଁ ସେ କେତନକୁ ଏଭଳି ବୀଭତ୍ସ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କେତନଙ୍କର ଚୁଟି ଉପୁଡ଼ି ଯାଉଥିବାରୁ ବା କମ୍ ଚୁଟି ଥିବାରୁ ସେ ମୁଣ୍ଡରେ ଖପା ଚୁଟି ବା ୱିଗ୍ ଲଗାଉଥିଲେ। ସିୟା ଏହି କାରଣରୁ କେତନକୁ ସଭିଏଁ ଚିଡ଼ାଉଥିବା ଭାବି ନିଜକୁ ବହୁତ ଛୋଟ ମନେ କରୁଥିଲେ। ସେ ସୋସିଆଲ ମିଡିଆ ସାଙ୍ଗସାଥୀଙ୍କ ଆଗରେ ଜଣେ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ପାର୍ଟନର ଦେଖାଇବାକୁ ଚାହୁଁଥିଲେ, ଯାହା ଚେତନଙ୍କ ପାଖରେ ଥିଲା, କିନ୍ତୁ କେତନଙ୍କ ପାଖରେ ନଥିଲା। କେତନ ମୁଣ୍ଡରେ ଖପା ଚୁଟି ଲଗାଉଥିଲେ ଆଉ ପାଟି ତାଙ୍କର ଖନି ମାରୁଥିଲା, ଯାହାକି ସିୟାଙ୍କର ଜମା ବି ପସନ୍ଦ ନଥିଲା। ସିୟା ଆଜିକାଲିର ମଡର୍ଣ୍ଣ ଲାଇଫଷ୍ଟାଇଲ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲେ। ସେ ଚାହୁଁଥିଲେ ତାଙ୍କର ହେବାକୁ ଥିବା ସ୍ୱାମୀ ଦେଖିବାକୁ ଜଣେ ମଡେଲଙ୍କ ଭଳି ହ୍ୟାଣ୍ଡସମ୍ ହେଉ, ଯାହାଙ୍କ ସହ ସେ ଫଟୋ ପୋଷ୍ଟ କରିପାରିବେ। କେତନ ମୁଣ୍ଡରେ ଖପା ଚୁଟି ଲଗାଉଥିବାରୁ ସିୟାଙ୍କୁ ସବୁବେଳେ ଡର ଲାଗୁଥିଲା ଯେ ବାହାଘର ପରେ ଯଦି ଏ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତେବେ ସାଙ୍ଗସାଥି ଓ ସମାଜରେ ତାଙ୍କୁ ଲୋକ ଚିଡ଼ାଇବେ, ତାଙ୍କର ମଜାକ ଉଡ଼ାଇବେ। ଏଥିସହିତ କେତନ କଥା କହିଲା ବେଳେ ଅଟକି ଯାଉଥିଲେ। ଯେତେବେଳେ କେତନ ଓ ସିୟା ଏକାଠି ବାହାରକୁ ରେଷ୍ଟୁରାଣ୍ଟ ବା ସପିଂ ପାଇଁ ଯାଉଥିଲେ, କେତନଙ୍କର ଏହି ସମସ୍ୟା ଯୋଗୁଁ ସିୟା ନିଜକୁ ବେଶ ଅପମାନିତ ମନେ କରୁଥିଲେ। ସିୟା ସବୁବେଳେ କେତନକୁ ନିଜ ପ୍ରେମିକ ଚେତନ ସହ ତୁଳନା କରୁଥିଲେ। ଚେତନ ଜଣେ ସ୍ମାର୍ଟ, ଭଲ କଥା କହିପାରୁଥିବା ଏବଂ ଗୁଡ୍ ଲୁକିଂ ଯୁବକ ଥିଲେ। ସେଥିପାଇଁ ସିୟା କେତନଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଅପେକ୍ଷା ଚେତନଙ୍କର ଲୁକ୍ସକୁ ଅଧିକ ପସନ୍ଦ କରୁଥିଲେ। ଏହା ମଧ୍ୟ ତଦନ୍ତରୁ ଜଣାପଡ଼ିଛି ଯେ ବାହାଘର ସ୍ଥିର ହେବା ପରଠାରୁ ସିୟା ପ୍ରତ୍ୟେକ କଥାରେ କେତନକୁ ତାଙ୍କର ଏହି ଶାରୀରିକ ଦୁର୍ବଳତା, ଖପା ଚୁଟି, ପାଟି ଖନି ମାରିବା ପାଇଁ ସବୁବେଳେ ଟାହିଟାପରା କରୁଥିଲେ। ଏମିତିକି ଭାରି ଛୋଟ ନଜରରେ ଦେଖୁଥିଲେ। ସେ ଚାହୁଁଥିଲେ ଏଭଳି କଲେ କେତନ ନିଜ ଆଡୁ ଏ ବାହାଘର ଭାଙ୍ଗିଦେବେ। କିନ୍ତୁ କେତନ ସିୟାଙ୍କୁ ଏତେ ଭଲ ପାଉଥିଲେ ଯେ ସେ ସିୟାଙ୍କର ସବୁ ଦୁର୍ବ୍ୟବହାରକୁ ସହି ଯାଉଥିଲେ ଏବଂ ଭାବୁଥିଲେ ବାହାଘର ପରେ ସବୁ ଠିକ୍ ହୋଇଯିବ। ଏମିତିକି ଯେତେବେଳେ ପାସପୋର୍ଟ ଚିରିବା ଏବଂ ମେ 31 ତାରିଖରେ କେତନକୁ ହତ୍ୟା କରିବା ଉଦ୍ୟମ ଫେଲ୍ ମାରିଲା, ସେତେବେଳେ ସିୟା ବୁଝି ଯାଇଥିଲେ ଯେ ଏ ସରଳ କେତନ କୌଣସି ବି ପରିସ୍ଥିତିରେ ବାହାଘର ଭାଙ୍ଗିବନି। ତେଣୁ ଜୁନ୍ 18ରେ ଲୋହଗଡ଼ ଦୁର୍ଗର ସେ ନିଛାଟିଆ ପଏଣ୍ଟକୁ ବାଛି ପ୍ରେମିକ ଚେତନକୁ ସାଙ୍ଗରେ ନେଇ କେତନକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଲେ ସିୟା। କାରଣ କେତନ ବହୁତ ବଡ଼ ଧନୀ ଘରର ପୁଅ ହୋଇଥିଲେ ସୁଦ୍ଧା ସିୟା କେବଳ ତାଙ୍କର ଶାରୀରିକ ରୂପକୁ ଦେଖି ତାଙ୍କୁ ଘୃଣା କରୁଥିଲେ। ନକଲି ଚୁଟି ଏବଂ ତାଙ୍କ କଥା କହିବାର ସମସ୍ୟାକୁ ନେଇ ସେ ଏତେ ନିଷ୍ଠୁର ପାଲଟି ଯାଇଥିଲେ ଯେ ଶେଷରେ କେତନକୁ ପାହାଡ଼ରୁ ଠେଲି ଜୀବନରୁ ମାରିଦେବାକୁ ଟିକେ ବି ପଛେଇଲେ ନାହିଁ। ତେବେ ହତ୍ୟାକାଣ୍ଡର ତଦନ୍ତ ରିପୋର୍ଟ ଆଉ ପୋଲିସର ଚାର୍ଜସିଟ୍ରୁ ସିୟାଙ୍କ ମାନସିକତା ଏବଂ କେତନଙ୍କ ପ୍ରତି ତାଙ୍କର ଘୃଣା ଭାବକୁ ନେଇ ଆହୁରି ଅନେକ ସ୍ପଷ୍ଟ ଓ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। Bureau report, Odisha Bhaskar.